ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଭଗବାନଙ୍କ ନାମ ନେଇ ବାଛନ୍ତୁ ଗୋଟିଏ ଓ ଜାଣନ୍ତୁ ଆପଣଙ୍କ ଜୀବନରେ କେଉଁ ସମସ୍ୟା ସମାପ୍ତ ହେବାକୁ ଯାଉଛି ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ନୂତନ ଆରମ୍ଭ ହେବାକୁ ଯାଉଛି। ତ ସବୁକିଛି ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ ଗୋଟିଏ କାମ କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ସ୍କ୍ରିନ୍ ଉପରେ ଦିଆଯାଇଛି ଦୁଇଟି ଫଟୋ, ତ ଦୁଇଟି ଫଟୋ ମଧ୍ୟରୁ ଆପଣଙ୍କୁ ଗୋଟିଏ ଫଟୋକୁ ବାଛିବା ପାଇଁ ପଡ଼ିବ। ଆପଣଙ୍କୁ ଏଇ ଦୁଇଟି ଫଟୋ ମଧ୍ୟରୁ ଯେଉଁ ଫଟୋଟି ବେଶୀ ଭଲ ଲାଗୁଛି, ସେଇ ଫଟୋକୁ ଆପଣ ବାଛନ୍ତୁ ଏବଂ ତା ବିଷୟରେ କୁହାଯାଇଥିବା କଥାକୁ ଶୁଣନ୍ତୁ। ଆଉ କଥାଟି ଯଦି ଆପଣଙ୍କ ସହିତ ଜଡ଼ିତ ନ ହେଉଛି, ଆପଣଙ୍କର ମନକୁ ନ ଛୁଉଁଛି, ଆପଣଙ୍କ ଭଲ ଲାଗୁନି ସେ କଥା ଗୁଡ଼ା, ମାନେ ଆପଣଙ୍କ ସହିତ ଜଡ଼ିତ ନ ହେଉଛି, ତେବେ ଅନ୍ୟ ଏକ ଫଟୋକୁ ବାଛିକି ଆପଣ ଦେଖିପାରିବେ। କାହିଁକି ନା ଦେଖନ୍ତୁ, ଏତେ ସାରା ଲୋକ ଏଇ ଭିଡ଼ିଓକୁ ଦେଖିବା ପାଇଁ ଆସୁଛନ୍ତି, ତ ସମସ୍ତଙ୍କର କଥା ଗୋଟିଏ ଫଟୋରେ କିମ୍ବା ଗୋଟିଏ ଭିଡ଼ିଓରେ ତ କୁହାଯାଇପାରିବ ନାହିଁ ନା। ଏଇଟା ସମସ୍ତଙ୍କ ପାଇଁ ଓଭରଅଲ୍ କୁହାଯାଉଛି। ତ ଜୀବନରେ ଯାହା ଘଟିବା ପାଇଁ ଯାଉଛି ଆପଣଙ୍କର, ସେଇଟା କୁହାଯାଉଛି। ଯଦି ଆପଣଙ୍କ ସହିତ ଜଡ଼ିତ ନ ହେଉଛି, ତେବେ ଆପଣ ଦ୍ୱିତୀୟ ଫଟୋକୁ ବାଛିପାରିବେ। ଦେଖନ୍ତୁ, ଆଉ ଗୋଟେ କଥା ଆପଣଙ୍କୁ କହିଦେଉଛି, ସହଜ ହେବ। ଆପଣଙ୍କର ଜନ୍ମ ତାରିଖ ଦେଖନ୍ତୁ, ଗୋଟିଏ ଫଟୋରେ ଗୋଟିଏ ପେଜ୍ରେ ଆପଣଙ୍କର ଜନ୍ମ ତାରିଖ ଦିଆଯାଇଛି। ସେ ଫଟୋ ସହିତ ଜଡ଼ିତ ଯେଉଁ ଜନ୍ମ ତାରିଖ ଅଛି, ଆପଣ ସେଇ ତାରିଖ ଅନୁସାରେ ସେ ଫଟୋକୁ ବାଛିପାରିବେ। ନଚେତ୍ ଆପଣଙ୍କର ଯେଉଁ ଫଟୋ ଆପଣଙ୍କୁ ବେଶୀ ଭଲ ଲାଗୁଛି, ସେଇ ଫଟୋକୁ ବାଛିପାରିବେ। ବହୁତ ସହଜ ଦିଆଗଲା ଆପଣଙ୍କୁ କି ଜନ୍ମ ତାରିଖ ଦେଖିକି ଆପଣ ବାଛିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣଙ୍କୁ 5 ସେକେଣ୍ଡର ଟାଇମ୍ ଦିଆଗଲା। ଏଇ 5 ସେକେଣ୍ଡର ଟାଇମ୍ ଭିତରେ ଆପଣ ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛନ୍ତୁ ଏବଂ ଜାଣନ୍ତୁ ଆପଣଙ୍କ ଜୀବନରେ କ'ଣ ସମସ୍ୟା ସମାପ୍ତ ହେବାକୁ ଯାଉଛି ଏବଂ କ'ଣ ପରିବର୍ତ୍ତନ ଆରମ୍ଭ ହେବାକୁ ଯାଉଛି। ତ ସବୁକିଛି ଜାଣିବେ। ଦେଖନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, 5 ସେକେଣ୍ଡ ହେଇସାରିଛି। ଆଶା କରୁଛି ଏଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ନିହାତି ଆପଣ ବାଛି ସାରିଥିବେ। ଆଉ ଯଦି ନ ବାଛିଛନ୍ତି, ଭିଡ଼ିଓକୁ ପୁସ୍ କରିକି ଆପଣ ନିଶ୍ଚିତ ମାଇଣ୍ଡକୁ କୁଲ୍ କରିକି ସେଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛି ନିଅନ୍ତୁ। ହଁ, ଆଉ ଗୋଟେ କଥା କହି ରଖେ କି ଏଇଟା ହେଉଛି ଟାଇମଲେସ୍ ଭିଡ଼ିଓ। ଯେତେବେଳେ ଆପଣଙ୍କ ପାଖରେ ଏଇ ଭିଡ଼ିଓଟି ପହଞ୍ଚୁଛି, ସେଇ ସମୟଟି ଆପଣଙ୍କ ପାଇଁ ଉଚିତ ସମୟ ବୋଲି ମାନି ନେବେ। ତ ସେଇ ସମୟରେ ଆପଣ ଏଇ ଭିଡ଼ିଓକୁ ଦେଖିପାରିବେ ଏବଂ ତା ସହିତ କୁହାଯାଉଥିବା କଥାକୁ ମଧ୍ୟ ଶୁଣିପାରିବେ। ତ ଯଦି ବି ଆପଣଙ୍କ ସହିତ ଏଇ ଦୁଇଟି ଫଟୋ ମଧ୍ୟରୁ କୌଣସି ଜଡ଼ିତ ହେଉନାହିଁ, ତେବେ ଆପଣ ଜମା ବି ମାନେ କିଛି ଭାବନ୍ତୁ ନାହିଁ। ଆପଣ ମାନେ ଖୁସିରେ ଖୁସିରେ ସେଇ ଦୁଇଟି ଫଟୋ ମଧ୍ୟରୁ ଗୋଟିଏ ଫଟୋକୁ ବାଛିକି ଆପଣ ଆରାମସେ ଦେଖିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା, ଯେଉଁମାନେ ପ୍ରଥମ ଫଟୋକୁ ବାଛିଛନ୍ତି, ତ ତାଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ହେବାକୁ ଯାଉଛି ଏବଂ କ'ଣ ତାଙ୍କ ଜୀବନରେ ସବୁ ସମସ୍ୟା ସମାଧାନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଦେଖନ୍ତୁ, ସର୍ବପ୍ରଥମେ ଆପଣ ଜାଣି ରଖନ୍ତୁ କି ଆପଣଙ୍କର କ'ଣ ସମସ୍ୟା ସମାଧାନ ହେବାକୁ ଯାଉଛି, କ'ଣ ସମାପ୍ତ ହେବାକୁ ଯାଉଛି। ଦେଖନ୍ତୁ, ଆପଣ ଜଣେ ଇମୋସନାଲ୍ ବ୍ୟକ୍ତି ଅଟନ୍ତି ଏବଂ ସାହାଯ୍ୟକାରୀ ବ୍ୟକ୍ତି ଅଟନ୍ତି ଏବଂ ଆପଣଙ୍କର ଭିତରେ ଏମିତି ମାନେ ଗୋଟେ ନେଚର୍ ରହିଛି, ଆପଣ ସବୁବେଳେ ଭାବନ୍ତି ଲୋକ କ'ଣ କହିବେ, ମୁଁ ଏଇଟା କରିବିନି, ମୁଁ ସେଇଟା କରିବିନି, ସବୁବେଳେ ମନ ଦୁଃଖରେ ରହିଥାନ୍ତି ଏବଂ କୌଣସି ନା କୌଣସି କଥାକୁ ନେଇକି ଆପଣ ଏବେ ମାନେ ବହୁତ ହଇରାଣ ହେଇକି ପଡ଼ିଛନ୍ତି ଏବଂ ଆପଣ କଷ୍ଟ ମଧ୍ୟ ପାଉଛନ୍ତି। ତ ସେଇ ଯେଉଁ ସମସ୍ୟା ଏବେ ସମାପ୍ତ ହେବାକୁ ଯାଉଛି। ଆପଣଙ୍କର ମନରେ ଏବେ ଆସୁଛି କି ନା, ଲୋକ କ'ଣ କହିବେ, ମୋର କିଛି ଯାଏ ଆସେ ନାହିଁ, ମୁଁ ମୋ ନିଜର କଥା ଭାବିବି, ଏବେ କାହା କଥା ଭାବିବି ନାହିଁ। ତ ଆପଣଙ୍କ ମନରେ ଏଇଟା ଆସୁଥିବ ନିଶ୍ଚିତ କି ଆପଣ ଭାବୁଛନ୍ତି କି ନାଇଁ, ମୁଁ ବହୁତ କଷ୍ଟ ପାଇସାରିଲିଣି, ମୁଁ ବହୁତ କେୟାର କରିସାରିଲିଣି। ମାନେ କାହାକୁ ଆପଣ ଯଦି ଭଲ ପାଉଛନ୍ତି କିମ୍ବା ଫ୍ୟାମିଲି ମେମ୍ବର କୁହନ୍ତୁ କିମ୍ବା କାହାକୁ ବି ନା କାହାକୁ ଆପଣ ବହୁତ କେୟାର କରନ୍ତି, ତ ତାଙ୍କ ପାଇଁ ଆପଣ ବହୁତ ହଇରାଣ ପଡ଼ିସାରିଲେଣି। ତ ଏବେ ଆପଣଙ୍କ ମନକୁ ଆସୁଛି ଏବଂ ଆପଣଙ୍କର ସେଇ ସମସ୍ୟା ଏବେ ସମାଧାନ ହେବାକୁ ଯାଉଛି କି ଆପଣଙ୍କର ମନ ମାନେ ଗୋଟେ ଆଡ଼େ ଥିଲା, ମାନେ ମନ ଭିତରେ ଆସୁଥିଲା କି ନାଇଁ, ମୁଁ ଏଇ କାମଟା କରିବି, ଏଇ କାମଟା କରିବିନି, ଏମିତି ଆପଣଙ୍କ ମନ ଭିତରେ ଆସୁଥିଲା। କିନ୍ତୁ ସିଓର ଆପଣ ହେଇପାରୁନଥିଲେ କି ଏଇ କାମଟି କରିବି କି ନ କରିବି। ଏବେ କିନ୍ତୁ ସେଇ ସମସ୍ୟା ସମାଧାନ ହେଇଗଲାଣି। ଆପଣ ନିଜେ ଜାଣିସାରିଲେଣି, ଡିସିସନ୍ ନେବା ମଧ୍ୟ ଜାଣିସାରିଲେଣି। ଆପଣ ଡିସିସନ୍ ମଧ୍ୟ ନେବାକୁ ଯାଉଛନ୍ତି କି ନାଇଁ, ମୋତେ ଆଉ ରହିବାର ନାହିଁ ତାଙ୍କ ସହିତ, କି ମୋତେ ଆଉ କରିବାର ନାହିଁ ସେ କାମଟି। ମାନେ ଆପଣ ନିଜକୁ ନିଜେ ହୁସିଆର କରିସାରିଲେଣି। ତ ଆପଣଙ୍କ ଭିତରେ ଗୋଟେ ମ୍ୟାଚ୍ୟୁର ମାଇଣ୍ଡ ହେଇଗଲାଣି। ତ ଆପଣ ସେଇ ସବୁ ସମସ୍ୟାକୁ ଦୂର କରିକି ଆପଣ ନିଜେ ଆଗକୁ ବଢ଼ିବା ପାଇଁ ଯାଉଛନ୍ତି ବର୍ତ୍ତମାନ।
ଆଉ ମଧ୍ୟ କହୁଛି, ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି କିମ୍ବା ସମ୍ପର୍କରେ ତିକ୍ତତା ଆସିଛି କିମ୍ବା ଆପଣଙ୍କ ସହିତ କେହି ଜଣେ ଧୋକା ଦେଇଛନ୍ତି କିମ୍ବା ଆପଣଙ୍କର ମାନେ ପରିବାରରେ କିଛି କହିଛନ୍ତି, ଆପଣଙ୍କ ମନ ବହୁତ ଦୁଃଖ ରହିଛି। ତ ଆପଣ କିନ୍ତୁ ଗୋଟେ କଥା କହି ରଖେ, ଆପଣ ବହୁତ ଷ୍ଟ୍ରଙ୍ଗ ବ୍ୟକ୍ତି ଅଟନ୍ତି। ଆପଣଙ୍କର ଯେତେ ଅନିଷ୍ଟ ଯିଏ ଚେଷ୍ଟା କରିଲେ ମଧ୍ୟ ଆପଣଙ୍କର ଅନିଷ୍ଟ ହେବ ନାହିଁ। ଆପଣ ସେ ଅନିଷ୍ଟ ଯେଉଁ ଆପଣଙ୍କୁ ଯେଉଁ ଅସୁବିଧା ଭୋଗିବା ପାଇଁ ଯାଉଥିଲେ ବା ଭୋଗୁଛନ୍ତି, ସେସବୁ ସମସ୍ୟାରୁ ଏବେ ଦୂର ହେବାକୁ ଯାଉଛନ୍ତି। ଆପଣ ସେଇଥିରୁ ବାହାରିବାକୁ ଯାଉଛନ୍ତି, କାରଣ ଆପଣଙ୍କ ଭିତରେ ସେତିକି ଷ୍ଟ୍ରଙ୍ଗ ପାୱାର ଅଛି। ଆପଣ ସେ ସବୁ ସମସ୍ୟାରୁ ଦୂର କରିଦେବେ। ଆପଣଙ୍କର ଏବେ ଆରମ୍ଭ ହେବାକୁ ଯାଉଛି, ପରିବର୍ତ୍ତନ ଜୀବନରେ ହେବାକୁ ଯାଉଛି। ଏଇ ଆଗାମୀ ମାସ ଗୁଡ଼ିକରେ ଆପଣଙ୍କର ବହୁତ ଭଲ ସମୟ ଆସିବା ପାଇଁ ଯାଉଛି। ଆଉ ଆପଣ ଜଣେ ବିଶ୍ୱାସୀ ବ୍ୟକ୍ତି ଅଟନ୍ତି। ଆପଣ ବହୁତ ଜଲ୍ଦି କାହାକୁ ନା କାହାକୁ ବିଶ୍ୱାସ କରିଦିଅନ୍ତି। ଆପଣଙ୍କର ମାନେ ଫ୍ରେଣ୍ଡକୁ ହଉ କିମ୍ବା ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ହଉ, ଆପଣ ବହୁତ ଶୀଘ୍ର ବିଶ୍ୱାସ କରିଦିଅନ୍ତି। ତ ବିଶ୍ୱାସ କରିବା ଫଳରେ ସେ ଆପଣଙ୍କର ବିଶ୍ୱାସରେ ଧୋକା ଦିଅନ୍ତି, ବିଶ୍ୱାସଘାତକ କରିଥାନ୍ତି। ତ ଆପଣ ସବୁବେଳେ ଦୁଃଖ ମଧ୍ୟ ପାଇଥାନ୍ତି। ତ ଆପଣଙ୍କ ପାଇଁ ଏବେ ଭଲ ସମୟ ଆସିଯାଇଛି। ଆପଣ ସେଇ ସବୁ ସିଚୁଏସନ୍ରୁ, ସେଇ ସମସ୍ୟାରୁ ଏବେ ବାହାରିବା ପାଇଁ ଯାଉଛନ୍ତି। ଆପଣଙ୍କର ଭଲ ସମୟ ଆସିଯାଇଛି। ଆପଣ ଆଉ ଟେନସନ୍ ନିଅନ୍ତୁ ନାହିଁ। ଆପଣଙ୍କର ଗୋଟେ ମାଇଣ୍ଡ ସେଟ୍ ହେଇସାରିଲାଣି କି ନାଇଁ, ଆଉ ମୋତେ ସେଇ ଅସୁବିଧାରେ ପଡ଼ିବାର ନାହିଁ, ତ ମୁଁ ନିଶ୍ଚିତ କରିବି। ତ ଏଇଟା ଯଦି ଆପଣଙ୍କ ମନକୁ ଆସିନି, ଆଗାମୀ କିଛି ଦିନ ଭିତରେ ଆପଣଙ୍କ ମନକୁ ମଧ୍ୟ ଏଇସବୁ ଆସିବ, କାହିଁକିନା ଆପଣଙ୍କର ଭଲ ସମୟ ଆସିଯାଇଛି, ଭଲ ପରିବର୍ତ୍ତନ ଆସିଛି। ଏଇସବୁ ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। ଆଉ ମଧ୍ୟ କେତେଜଣ ବ୍ୟକ୍ତି ଏ ଭିଡ଼ିଓକୁ ଦେଖୁଛନ୍ତି, ଯାହାକି ତାଙ୍କର ବହୁତ ସାରା ସମସ୍ୟା ଚାଲିଛି, ଯେମିତିକି ତାଙ୍କର ଜବ୍ରେ କିଛି ଗୋଟେ ମାନେ ଅସୁବିଧା ଲାଗି ରହିଥିଲା, ସେ ଅସୁବିଧାରୁ ସେ ବାହାରିବା ପାଇଁ ଯାଉଥିଲେ। ତ ଏବେ ତାଙ୍କର ଭଲ ସମୟ ଆସିଯାଇଛି, ସେ ବାହାରିବାକୁ ଯାଉଛନ୍ତି। ତ ସେଇ ମାନେ ଚାକିରି ପରିବର୍ତ୍ତନ ସେ କରିପାରନ୍ତି କିମ୍ବା ସେ ଚାକିରିରେ କେହି ଜଣେ ଯେଉଁ ହଇରାଣ କରୁଥିଲେ, ସିଏ ବାହାରିକି ପଳାଇବେ, ଆପଣଙ୍କର ପ୍ରମୋସନ୍ ହେଇଯିବ। ତ ଏମିତି କିଛି ସମସ୍ୟାରୁ ସମାଧାନ ହେବାକୁ ଯାଉଛି, ଆପଣଙ୍କର ଭଲ ସମୟ ଆସିବା ପାଇଁ ଯାଉଛି। ତ ନିଶ୍ଚିତ ଆପଣଙ୍କୁ ଭଲ ଜବ୍ ଗୋଟେ ମିଳିପାରେ କିମ୍ବା ଆପଣଙ୍କୁ ପ୍ରମୋସନ୍ ହେଇପାରେ କିମ୍ବା ଆପଣଙ୍କର କୌଣସି ନା କୌଣସି ମାନେ ଯେଉଁ ବାଲାନ୍ସ ଇନକ୍ରିଜ୍ ହୋଇପାରେ, କାହିଁକି ନା ଆପଣଙ୍କର ଭଲ ସମୟ ଦେଖା ଦେଉଛି। ଆଉ କେତେ ଜଣଙ୍କର ଏମିତି ଦେଖାଦେଉଛି, ତ ପଇସା ଆପଣଙ୍କ ପାଖରେ ଜମା ବି ରହୁନଥିଲା, ପଇସା ବହୁତ ମାତ୍ରାରେ ଖର୍ଚ୍ଚ ହେଉଛି। ତ ସେ ଖର୍ଚ୍ଚରୁ ଆପଣଙ୍କୁ ମୁକ୍ତି ମିଳିବା ପାଇଁ ଯାଉଛି। ଆପଣ କିଛି ନା କିଛି ସେଭିଂ କରିବା ପାଇଁ ଯାଉଛନ୍ତି କିମ୍ବା ଆପଣ ମାନେ କେଉଁଠି ଗୋଟେ LIC fund ଖୋଲିବା ପାଇଁ ଯାଉଛନ୍ତି କିମ୍ବା ଆପଣ ପଲିସି କରିବା ପାଇଁ ଯାଉଛନ୍ତି। ତ ଆପଣଙ୍କର ଏମିତି କିଛି ଭଲ ସମୟ ଆସିଯାଇଛି, ଯାହାକି ପଇସା ଆସିବା ସହିତ ଆପଣ ସଞ୍ଚୟ କରିବା ପାଇଁ ମଧ୍ୟ ଯାଉଛନ୍ତି। ତ ଏଇଟା ଆପଣଙ୍କର ଭଲ ସମୟ, ଭଲ ସୂଚନା ଦେଉଛି, ଆପଣଙ୍କ ଜୀବନରେ ଏଇସବୁ ଘଟିବା ପାଇଁ ଯାଉଛି। ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଦେଉଛି କି ତାଙ୍କର ଲଭ୍ରେ କିଛି ଝଗଡ଼ା ଝାଣ୍ଟି ଚାଲିଥିଲା, ତ ତାଙ୍କର ସେଇ ଝଗଡ଼ା ସମାପ୍ତ ହେବାକୁ ଯାଉଛି ଏବଂ ତାଙ୍କର ଭଲ ସମୟ ଯେହେତୁ ଆସୁଛି, ତ ଆଗାମୀ 4 ମାସ ଭିତରେ ଆପଣଙ୍କର ଭଲ ସମୟ ରହିଛି। ତ ଏଇ ଭିତରେ ଆପଣଙ୍କର ଝଗଡ଼ା ଝାଣ୍ଟି ଭଲ ହେଇଯିବ, ଏଇସବୁ ସମସ୍ୟା ଦୂର ହେଇଯିବ। ତା ସହିତ ଆପଣଙ୍କର ଭଲରେ ମାନେ ସମ୍ପର୍କଟି ପୁନର୍ବାର ଗଢ଼ି ଉଠିବ। ଆପଣଙ୍କର ଯେଉଁ ଆରମ୍ଭ ହେବାକୁ ଯାଉଛି ପରିବର୍ତ୍ତନ କଥା କହୁଥିଲି, ସେଇଟା ଆପଣଙ୍କର ସମ୍ପର୍କ ନୂଆ ଭାବରେ ଗଢ଼ି ଉଠିବ। ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି, ତାଙ୍କର ଯେଉଁ ଜୀବନସାଥୀ ଯିଏ ରହିଥିଲେ, ଭଲ ପାଉଛନ୍ତି ଯାହାକୁ, ତ ତାଙ୍କ ସହିତ ବ୍ରେକଅପ୍ ହୋଇଗଲାଣି ଏବେ କିମ୍ବା ବର୍ତ୍ତମାନ ଆଉ କିଛି ଦିନ ଭିତରେ ବ୍ରେକଅପ୍ ହୋଇଯିବ। ତ ତାଙ୍କର ବ୍ରେକଅପ୍ ହେଲା ପରେ ତାଙ୍କୁ ଜଣେ ନୂଆ କନେକ୍ସନ୍ ତାଙ୍କର ହେଇପାରେ, ନୂଆ କେହି ଜଣେ ତାଙ୍କୁ ମିଳିପାରନ୍ତି। ତ ସିଏ ଆପଣଙ୍କ ଲାଇଫ୍ ଟାଇମ୍ ପାଇଁ ଆପଣଙ୍କ ସହିତ ରହିବେ, ଆପଣଙ୍କର ବହୁତ ଭଲ ବନ୍ଧୁ ହେଇପାରନ୍ତି, ବହୁତ ଭଲ ଜୀବନସାଥୀ ମଧ୍ୟ ସେ ହେଇପାରନ୍ତି। ସେ ଆପଣଙ୍କ ପାଇଁ ବହୁତ ଭଲ ସମୟ ନେଇକି ଆସୁଛନ୍ତି, ବହୁତ ଭଲ ଉନ୍ନତି ନେଇକି ଆସୁଛନ୍ତି। ତ ଆପଣଙ୍କର ଯାହା କିଛି ସମସ୍ୟା ଥିଲା, କାହା ସହିତ ଆପଣଙ୍କର ଝଗଡ଼ାଝାଣ୍ଟି ହେଉଥିଲା, ବ୍ରେକଅପ୍ ହେଇଗଲାଣି ବା ବ୍ରେକଅପ୍ ହେବାକୁ ଯାଉଛି, ତ ତାଙ୍କର ମାନେ କଥାରେ ରହିକି, ତାଙ୍କ ସହିତ ରହିକି ଆପଣ ବହୁତ କଷ୍ଟ ପାଉଥିଲେ, ତ ସେଇ ସବୁ ସମସ୍ୟା ଆପଣଙ୍କର ଦୂର ହେବାକୁ ଯାଉଛି। ସିଏ ଆପଣଙ୍କ ଜୀବନରୁ ଚାଲିଯିବେ। ଯିଏ ଆପଣଙ୍କୁ କଷ୍ଟ ଦେଉଥିଲେ, ଆପଣ ଯାହା ପାଇଁ ବେଶୀ ଇମୋସନାଲ୍ ହେଇଯାଉଥିଲେ, ଆପଣ କ'ଣ କରିବେ କ'ଣ ନାହିଁ ସେଇଟା ଭାବି ପାରୁନଥିଲେ, ତ ଏବେ ଜାଣି ରଖନ୍ତୁ କି ଆପଣଙ୍କ ଜୀବନରେ ଯେଉଁ ସମସ୍ୟା ଆସୁଛି, ଯିଏ ଆପଣଙ୍କୁ ସମସ୍ୟା ଦେଇଛନ୍ତି, ଆପଣଙ୍କର ବନ୍ଧୁ ହୁଅନ୍ତୁ କିମ୍ବା ଆପଣଙ୍କର ପ୍ରେମ ଜୀବନରେ ହେଉ, ଆପଣଙ୍କର ଜୀବନସାଥୀ ହୁଅନ୍ତୁ, ସେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଯିବା ପାଇଁ ଯାଉଛନ୍ତି। ସିଏ ଏବେ ସମ୍ପୂର୍ଣ୍ଣ ଯିବେ। ତାପରେ ଆପଣଙ୍କର ଏଇ 4 ମାସ ଭିତରେ କେହି ଜଣେ ଆପଣଙ୍କୁ ଯେଉଁ ଲାଇଫ୍ ପାର୍ଟନର ମିଳିଯିବେ ଏବଂ ସେ ଆପଣଙ୍କର ଜୀବନ ସାଥୀ ଭାବେ ରହିବେ ସାରା ଜୀବନ ପାଇଁ। ତ ସିଏ ଆପଣଙ୍କର ଉନ୍ନତି ନେଇକି ଆସୁଛନ୍ତି। ତ ଆପଣଙ୍କ ଜୀବନରେ ଏଇଟା ଭଲ ସମୟ ଆସିଥିବାରୁ ତ ଭଲ ଜୀବନସାଥୀ ବି ଆପଣଙ୍କୁ ମିଳିବା ପାଇଁ ଯାଉଛି।
ତ ସମସ୍ୟା ଆପଣଙ୍କର ଏଇଠୁ ଏଣ୍ଡ ହେବ। ତ ଆପଣଙ୍କର ନୂଆ ପରିବର୍ତ୍ତନ ସେ ନେଇକି ଆସୁଛନ୍ତି, ନୂଆ ପରିବର୍ତ୍ତନ ମଧ୍ୟ ଆପଣଙ୍କର ହେବାକୁ ଯାଉଛି। ଦେଖନ୍ତୁ, ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି, ଯେଉଁମାନେ ହଜବେଣ୍ଡ ୱାଇଫ୍ ଅଛନ୍ତି, ବୈବାହିକ ଜୀବନରେ କିଛି ସମସ୍ୟା ଦେଖାଦେଉଛି ତାଙ୍କ ଜୀବନରେ, ତ ଏଇ ସମସ୍ୟା ଏବେ ସମାଧାନ ହେବାକୁ ଯାଉଛି। ତ ତାଙ୍କ ଜୀବନରେ ଯେଉଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପଡ଼ୁନଥିଲା, କିମ୍ବା ସ୍ୱାମୀ ତାଙ୍କୁ ଛାଡ଼ି ଦେଇକି ପଳେଇ ଯାଇଥିଲେ, କିମ୍ବା ସେ ତାଙ୍କର ମାନେ କିଛି ଗୋଟେ ଭୁଲ ବୁଝାମଣା ହେଇକି ସେ ତାଙ୍କ ସହିତ କଥାବାର୍ତ୍ତା ହେଉନଥିଲେ, ତ ଏଇଟା ସମସ୍ୟା ଏବେ ସମାଧାନ ହେବାକୁ ଯାଉଛି। ତ ସିଏ ବର୍ତ୍ତମାନ ଆପଣଙ୍କ କଥା ଶୁଣିବା ପାଇଁ ଯାଉଛନ୍ତି, କାହିଁକି ନା ଦେଖାଯାଉଛି ବହୁତ ଦିନ ହେଲାଣି ଆପଣ ଦୁଇ ଜଣଙ୍କର ଝଗଡ଼ାଝାଣ୍ଟି ଚାଲିଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଥିଲା। ତ ଆପଣଙ୍କର ହଜବେଣ୍ଡ ହୁଅନ୍ତୁ କିମ୍ବା ୱାଇଫ୍ ହୁଅନ୍ତୁ, ସେ ଆପଣଙ୍କୁ ବୁଝେଇବେ, ସେ ନିଜର ଭୁଲ ବୁଝିବେ ଏବଂ ଆପଣଙ୍କୁ ବୁଝେଇବେ ମଧ୍ୟ, ଆପଣଙ୍କୁ ସହଯୋଗ କରିବେ। ଆପଣ ତାଙ୍କ ସହଯୋଗରେ କୌଣସି ନା କୌଣସି କାମ କରିବା ପାଇଁ ଯାଉଛନ୍ତି, ଆପଣଙ୍କର ଗୋଟେ ଖୁସି ଆସିବା ପାଇଁ ଯାଉଛି। ତ ଆପଣ ଗୋଟେ ଭଲ ଜିନିଷ ଗୋଟେ ଆରମ୍ଭ କରିବା ପାଇଁ ଯାଉଛନ୍ତି। ତ ଆପଣ ନିଜେ ସେଇଟା ଜାଣିପାରିବେ। ଆଗାମୀ ଯେଉଁ 4 ମାସ ଭିତରେ ଆପଣଙ୍କର ଏଇଟା ଯେଉଁ ସମସ୍ୟା ସମାଧାନ ହେଇକି ହେବାକୁ ଯାଉଛି, ତ ଆପଣ ନିଶ୍ଚିତ ଜାଣିପାରିବେ ସେଇ ସମୟରେ ଆପଣଙ୍କର କ'ଣ ହେବାକୁ ଯାଉଛି। ମୁଁ ତ ଆପଣଙ୍କୁ କହି ରଖୁଛି କି ଏଇଆ ଏଇଆ ହେବ, କିନ୍ତୁ ଆପଣ ସେତେବେଳେ ନିଜେ ଜାଣିପାରିବେ କି କ'ଣ ହେବାକୁ ଯାଉଛି। ତ ନିଜେ ସେତେବେଳେ କହିବେ କି କମେଣ୍ଟ ବକ୍ସରେ ମଧ୍ୟ ଆପଣ ଜଣାଇ ପାରିବେ କି ଆପଣଙ୍କର ସତରେ ଏଇସବୁ ଘଟଣା ଘଟିଛି କି ନାହିଁ। ତ ସମସ୍ତେ ଜାଣିବେ, ଆପଣ ଜାଣିବା ସହିତ ସମସ୍ତେ ମଧ୍ୟ ଆପଣଙ୍କ କଥାରୁ ଜାଣିପାରିବେ ଏଇଟା ସତ କି ମିଛ। ତ ଆପଣ ନିଶ୍ଚିତ ଜଣେଇବେ। ଆଉ କିଛି ଦିନ ଭିତରେ ଆପଣଙ୍କର ଯେଉଁ ସମସ୍ୟା ସବୁ ସମାଧାନ ହେବାକୁ ଯାଉଛି, ତ ନିଶ୍ଚିତ ହେଲେ ମଧ୍ୟ ଆପଣ ଟିକେ ଜଣେଇବା ପାଇଁ ଆପଣଙ୍କୁ ଅନୁରୋଧ ରହୁଛି। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆଉ ମଧ୍ୟ ଯେଉଁମାନଙ୍କର ଯେଉଁ ଆପଣ ବହୁତ କିଛି କଷ୍ଟ ସହିସାରିଲେଣି, ଆପଣ ସବୁବେଳେ ଦୁଃଖରେ ରହୁଥିଲେ, ଆପଣ କାନ୍ଦୁଥିଲେ, ବୋବଉଥିଲେ, ମାନେ ଆପଣ ନିଜେ ଡିସିସନ୍ କିଛି ନେଇପାରୁନଥିଲେ। ତ ଆପଣ ସବୁବେଳେ ଅନ୍ୟ ଉପରେ ଡିପେଣ୍ଡେଡ଼ ହେଉଥିଲେ କି ମୋ ଡିସିସନ୍ଟା ମୁଁ ନିଜେ ନେଇପାରୁନି, ମୁଁ ତାକୁ କହିଲେ ସିଏ ମୋର ଡିସିସନ୍ଟା ନେଇଯିବ, ମୁଁ ଆକୁ ପଚାରିବି, ତାକୁ ପଚାରିବି। ତ ଏଇ ଗୋଟେ ଆପଣଙ୍କର ଯେଉଁ ଥିଲା ନେଚରଟା, ଗୁଣଟା ଯେଉଁ ରହିଥିଲା, ତ ଏବେ ସେଇଟା ଗୁଣ ଚେଞ୍ଜ ହେବାକୁ ଯାଉଛି। ତ ଆପଣ ନିଜେ ନିଜ ଉପରେ ନିର୍ଭର ହେବାକୁ ଯାଉଛନ୍ତି। ତ ଡିସିସନ୍ ନେବେ ତ ନିଜେ ହିଁ ନେବେ, କାମ କରିବେ ତ ନିଜେ ହିଁ କରିବେ, ଆଉ ଅଳସୁଆ ଆପଣ କରିବେ ନାହିଁ। ତ ଏଇଟା ଆପଣଙ୍କ ସହିତ ହେବାକୁ ଯାଉଛି। କିମ୍ବା ଆପଣଙ୍କର ଯିଏ କ୍ଲୋଜ୍ ଅଛନ୍ତି, ଫ୍ରେଣ୍ଡ ହୁଅନ୍ତୁ କିମ୍ବା ଆପଣଙ୍କର ଜୀବନସାଥୀ ହୁଅନ୍ତୁ କିମ୍ବା ଆପଣଙ୍କର ବାପା ମା' କିମ୍ବା ଫ୍ୟାମିଲି ମେମ୍ବର ହୁଅନ୍ତୁ, ତ ଆପଣ କୌଣସି ଗୋଟେ କଥା କହିବା ପୂର୍ବରୁ, ମାନେ ଭାବିବା ପୂର୍ବରୁ ଆପଣ ତାଙ୍କୁ ପଚାରୁଥିଲେ କି ଏଇଟା କଲେ ଭଲ ହେବ କି, ଏଇଟା କଲେ ଭଲ ହୁଅନ୍ତା କି, ଏଇଟା ଆପଣ ଡିସିସନ୍ ନେବା ପୂର୍ବରୁ ତାଙ୍କୁ ଆକୁ ପଚାରୁଥିଲେ। ତ ଏଇ ଯେଉଁ ସମସ୍ୟା ଆପଣଙ୍କର ରହିଥିଲା, ପଚାରିବାର ସମସ୍ୟାଟା, ସେଇଟା ଆପଣ ଏବେ ନିଜ ଉପରେ ନିଜେ ଡିପେଣ୍ଡେଡ଼ ହେବାକୁ ଯାଉଛନ୍ତି, ଆତ୍ମନିର୍ଭରଶୀଳ ହେବାକୁ ଯାଉଛନ୍ତି। ତ ସବୁ ଡିସିସନ୍ ଆପଣ ନିଜେ ନେବାକୁ ଯାଉଛନ୍ତି, କାହିଁକି ନା ଆପଣଙ୍କର ସେମିତି ସିଚୁଏସନ୍ ହେଇଛି। ଆପଣ ଏଇ ପଚାରିବା କାରଣରୁ ଆପଣ ବହୁତ ଧୋକା ପାଇଛନ୍ତି, ଆପଣ ବହୁତ କଷ୍ଟ ପାଇଛନ୍ତି। ତ ଏବେ ଆପଣଙ୍କ ମନକୁ ଆସୁଛି କି ନା, ମୁଁ ଆଉ ପଚାରିବିନି, ମୁଁ ଯାହା କରିବାର ଅଛି ନିଜେ ହିଁ କରିବି। ତ କିଛି ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଦେଉଛି, ତ ତାଙ୍କର ଗୋଟେ ରିଲେସନ୍ ଖରାପ ହେବାକୁ ଯାଇଥିଲା, ତ ସିଏ ବି ଡିସିସନ୍ ନେବାକୁ ଚାହୁଁଥିଲେ କି କ'ଣ କରିବି, ତାକୁ ଛାଡ଼ିଦେଲେ ଭଲ ହେବ କିମ୍ବା ରଖିଲେ ଭଲ ହେବ କି, ଏମିତି କ'ଣ ମନକୁ ଆସୁଥିଲା ଆପଣଙ୍କର। ତ ଆପଣ ଭାବୁଥିଲେ ମୁଁ କ'ଣ କଲେ ଭଲ ହେବ। ସେ ଭିଡ଼ିଓ ଆପଣ ବି ଏଇ ଭିଡ଼ିଓ ଦେଖିବା ପାଇଁ ଆସୁଛନ୍ତି କି ମୁଁ ତାଙ୍କୁ ରଖିଲେ ଭଲ ହେବ କି ନ ରଖିଲେ, କି ମୋ ଜୀବନରୁ ତାଙ୍କୁ ଛାଡ଼ିଦେଲେ ଭଲ ହେବ କି ନାହିଁ। ଦେଖନ୍ତୁ, ଆପଣଙ୍କର ସେଇ ସମସ୍ୟା ଏବେ ସମାଧାନ ହେବାକୁ ଯାଉଛି। ଆପଣ ତାଙ୍କୁ ଛାଡ଼ି ସାରିଲା ପରେ ଆପଣଙ୍କୁ ନୂତନ ଜୀବନସାଥୀ ମିଳିବା ପାଇଁ ଯାଉଛି। ତ ଆପଣ ଦୁଇ ଜଣଙ୍କର ଯେଉଁ ଝଗଡ଼ା ଝାଣ୍ଟି ହେଇଥିଲା, ସିଏ ଆପଣଙ୍କୁ ସବୁବେଳେ ଚପେଇକି ରଖୁଥିଲେ, ଆପଣ ତାଙ୍କ କଥାରେ ଭାଙ୍ଗି ପଡ଼ୁଥିଲେ, ଆପଣ କାନ୍ଦୁଥିଲେ, ସେ ଆପଣଙ୍କୁ ବୁଝାଉନଥିଲେ, ଆପଣଙ୍କୁ ଓଲଟି ଦୋଷ ଦେଉଥିଲେ। ତ ଆପଣ ଏଇ ସିଚୁଏସନ୍ରେ ଭାବୁଥିଲେ କି କ'ଣ କରିବେ କ'ଣ ନାହିଁ, ତ ତାଙ୍କୁ ରଖିବେ କି ତାଙ୍କୁ ଛାଡ଼ିଦେବେ, ତ ଏଇଟା ଭାବୁଥିଲେ। କିନ୍ତୁ ଦେଖନ୍ତୁ, ଆପଣଙ୍କର ଯେହେତୁ ଭଲ ସମୟ ଏବେ ଆସିବା ପାଇଁ ଯାଉଛି, ତ ଆପଣ ଛାଡ଼ି ଦିଅନ୍ତୁ, ଆପଣଙ୍କ କାମକୁ ଆପଣ ନିଜେ ଆଗେ କରନ୍ତୁ। ଆପଣଙ୍କର ସେଇ ଯେଉଁ ଜୀବନସାଥୀ କଥା କହୁଛି, ତ ସେଇ କାମଟାକୁ ଛାଡ଼ିଦେଲା ପରେ ଆପଣଙ୍କର ଆହୁରି ବହୁତ କାମ ଅଛି। ଆପଣ ନିଜ କଥା ଭାବନ୍ତୁ, ଠାକୁରଙ୍କୁ ପ୍ରାର୍ଥନା କରନ୍ତୁ କି ଜୀବନରେ ଯାହା କିଛି ହେଉଛି ସେଇଟା ଆପଣଙ୍କ ଇଚ୍ଛାରେ ହେଉଛି, ଏବେ ଯାହା ହେବାକୁ ଯାଉଛି ଏଇଟା ଆପଣଙ୍କ ଇଚ୍ଛାରେ ହେବାକୁ ଯାଉଛି। ତ ସବୁ ଡିସିସନ୍ ଭଗବାନଙ୍କ ଉପରେ ଛାଡ଼ି ଦିଅନ୍ତୁ, ନିଶ୍ଚିତ ଆପଣଙ୍କର ହେବ।
ତେବେ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା କହି ରଖୁଛି କି ଆଉ କେତେ ଜଣଙ୍କ କ୍ଷେତ୍ରରେ ସେମାନେ ଚାକିରି ଖୋଜୁଥିଲେ, ଚାକିରି ମିଳୁନଥିଲା, କିମ୍ବା ଚାକିରି ପାଇଁ ପ୍ରସ୍ତୁତ ହେଉଥିଲେ, କିମ୍ବା ପଢ଼ାପଢ଼ି କରୁଥିଲେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ, କିମ୍ବା ଗଭର୍ଣ୍ଣମେଣ୍ଟ ଯେଉଁ ଏକ୍ଜାମ୍ ପାଇଁ କିଛି ପ୍ରସ୍ତୁତ ହେଉଥିଲେ, ତ ତାଙ୍କ ଜୀବନରେ ବହୁତ ସମସ୍ୟା ଆସୁଥିଲା କି ପାଠ ମନେ ରହୁନଥିଲା, କିମ୍ବା ପାଠ ପଢ଼ାରେ ଅସୁବିଧା ହେଉଥିଲା, କିମ୍ବା ସେ ଯେଉଁ ବହୁତ ଥର ସେ ଟ୍ରାଏ କରିସାରିଲେଣି, ତାଙ୍କୁ ଚାକିରି ମିଳୁନଥିଲା, କିମ୍ବା ଏକ୍ଜାମ୍ରେ ଫେଲ୍ ହେଇଯାଉଥିଲେ। ଏବେ ସେ ସମୟଟି ଆସିଯାଇଛି ଯାହାକି ଆପଣଙ୍କର ଭଲ ସମୟ କି ଆପଣଙ୍କର ଚାକିରି ମିଳିବାର ଯୋଗ ବନୁଅଛି। ଆପଣଙ୍କର ଏକ୍ଜାମ୍ ବି ଭଲ ହେବ, ଆପଣଙ୍କୁ ରେଜଲ୍ଟ ବହୁତ ଭଲ ମିଳିବ। ଦେଖିବେ, ଆପଣଙ୍କର ଏଇ ଆଗାମୀ 6 ମାସ ଭିତରେ ଆପଣଙ୍କୁ ଭଲ ରେଜଲ୍ଟ ମିଳିଯିବ। ଆପଣ ନିଶ୍ଚିତ ଯେଉଁ ସମସ୍ୟା ଦେଇ ଗତି କରୁଥିଲେ, ସେ ସମସ୍ୟାଟି ଆପଣଙ୍କର ଦୂର ହେବାକୁ ଯାଉଛି। କିମ୍ବା ଆଉ କେତେ ଜଣ କ୍ଷେତ୍ରରେ ଦେଖାଯାଉଛି, ଟଙ୍କା ଲଗେଇଥିଲେ କେଉଁଠି, ତାଙ୍କ ଟଙ୍କା ପାଉନଥିଲେ, ତ ସେ ଋଣ ଦେଇକି ଋଣ ପାଉନଥିଲେ, ତ ନିଶ୍ଚିତ ସେ ଆପଣଙ୍କୁ ଟଙ୍କା ଫେରେଇବେ, ନିଜ ତରଫରୁ ଆପଣଙ୍କୁ ଫେରେଇବେ। ତ ଆପଣଙ୍କର ଭଲ ସମୟ ଆସିଯାଇଛି ଏବଂ ଆପଣଙ୍କର ଏଇ ଯେଉଁ ଚାଲିଥିଲା ସମସ୍ୟା, ସେଇଟା ବି ସମାଧାନ ହେବାକୁ ଯାଉଛି। ତ ଏଇ କେତେ ଜଣଙ୍କ କ୍ଷେତ୍ରରେ ଏଇଟା ହିଁ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯେଉଁମାନେ ଏଇ ପ୍ରଥମ ଫଟୋକୁ ବାଛିଥିଲେ, ତ ତାଙ୍କ ବିଷୟରେ କୁହାଗଲା, ତ ତାଙ୍କ ଜୀବନରେ ଏଇସବୁ ପରିବର୍ତ୍ତନ ହେବାକୁ ଯାଉଛି। ଦେଖନ୍ତୁ, ପର୍ଟିକୁଲାର ଆଉ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ବନେଇବି କି ଆପଣଙ୍କର ପ୍ରେମ ଜୀବନ ଉପରେ କ'ଣ ବେଶୀ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଯେଉଁ ସମସ୍ୟା ଆପଣଙ୍କର ଦୁଇ ଜଣଙ୍କ ଭିତରେ ଚାଲିଛି, ତ ସେ ସମସ୍ୟାଟା କେମିତି ସମାଧାନ ହେଇପାରିବ, କିମ୍ବା ଆପଣଙ୍କର ସେଇ ସମସ୍ୟାରୁ କେମିତି ଆପଣ ବାହାରି ପାରିବେ, କେବେ ଆପଣଙ୍କର ଭଲ ସମୟ ଆସିବ ଏବଂ ଦୁଇ ଜଣଙ୍କ ଭିତରେ ଯଦି ବ୍ରେକଅପ୍ ହେଇଯାଇଛି, ସେଇଟା କେମିତି ଭଲ ହେବ ଏବଂ ସିଏ କେବେ ଆପଣଙ୍କ ପାଖକୁ ଫେରି ଆସିବେ, ସେଇଟା ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ କହିବି। ଯଦି ଏଇ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ତେବେ ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ କେଉଁ ଫଟୋକୁ ବାଛିଥିଲେ, ଆପଣଙ୍କର ଜନ୍ମ ତାରିଖ ମଧ୍ୟ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଏଇ ଦ୍ୱିତୀୟ ଫଟୋକୁ ବାଛିଥିବା ବ୍ୟକ୍ତିମାନଙ୍କ ବିଷୟରେ ଜାଣିନେବା। ତ ତାଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସିବା ପାଇଁ ଯାଉଛି ଏବଂ କ'ଣ ସବୁ ସମସ୍ୟା ଦୂର ହେବାକୁ ଯାଉଛି। ଦେଖନ୍ତୁ, ଆପଣଙ୍କର ଯାହା ବି ଜଣାପଡ଼ୁଛି, ଆପଣ ବହୁତ ସାରା ସମସ୍ୟା ଦେଇ ଗତି କରୁଛନ୍ତି। ଆପଣଙ୍କର ପୂର୍ବରୁ କିଛି ଗୋଟେ ଏମିତି ସମସ୍ୟା ଥିଲା ଯାହାକି ଆପଣ କୌଣସି ଡିସିସନ୍ ନେଇପାରୁନାହାନ୍ତି, କିମ୍ବା ଆପଣଙ୍କ ସହିତ କିଛି ଗୋଟେ ଭୁଲ ହେଇଛି, କିମ୍ବା ଆପଣ କୌଣସି ଡିସିସନ୍କୁ ଗୋଟେ ନେଇଯାଇଛନ୍ତି ଯାହାଦ୍ୱାରା କି ଆପଣ ଏବେ ଭାଙ୍ଗି ପଡ଼ିଛନ୍ତି କି ମୁଁ ଏଇଟା କାହିଁକି ନେବାର ଥିଲା, ଏମିତି ନେଲି ଯେ ଡିସିସନ୍ଟି ମୋର ଆଜି ଏଇ ଅସୁବିଧା ହେଉଛି। ତ ଆପଣଙ୍କର ରିଲେସନ୍ ଉପରେ ହେଉ କିମ୍ବା କୌଣସି କାର୍ଯ୍ୟ ଉପରେ ହେଉ, ଆପଣ କୌଣସି ଗୋଟେ ଡିସିସନ୍ ନେଇଛନ୍ତି, କିମ୍ବା ଆପଣଙ୍କର ଫ୍ୟୁଚରକୁ ନେଇକି, କିମ୍ବା ଆପଣଙ୍କର ଯେଉଁ ପାଷ୍ଟରେ ଯାହା ଘଟି ଯାଇଥିଲା, ପୂର୍ବରୁ ଆପଣଙ୍କର ଯାହା ଘଟିଥିଲା, ତ ତାକୁ ନେଇକି ଆପଣ ବହୁତ ସମସ୍ୟା ଦେଇ ଗତି କରୁଛନ୍ତି। ଆପଣ ବହୁତ ଦୁଃଖରେ ଅଛନ୍ତି ମଧ୍ୟ। କିଏ ନା କେହି ଆପଣଙ୍କୁ ଜଣେ ଦୁଃଖ ଦେଉଛି କି ଆପଣଙ୍କୁ ମାନେ ପୂର୍ବରୁ ଯାହା ଆପଣ ଭୁଲ କରିଦେଇଥିଲେ, ସେଇଟାକୁ ଆପଣଙ୍କୁ ପୁଣି ଥରେ ଦୋହରାଉଛି, ଆପଣଙ୍କୁ ସେ ମାନେ ବହୁତ କଷ୍ଟ ଦେଉଛି। ଆପଣ ସେଇଥିରେ ଭାଙ୍ଗି ପଡ଼ିଛନ୍ତି। ଆପଣ ଭାବୁଛନ୍ତି କ'ଣ କରିବେ କ'ଣ ନାହିଁ, ସେଇଟା ଭାବୁଛନ୍ତି। ତ ଆପଣ ଏବେ ବହୁତ ଦୁଃଖରେ ଅଛନ୍ତି। ତ ଦୁଃଖ ସମୟ ଏବେ ଆପଣଙ୍କର ଚାଲିଛି। ଆପଣ ଡିସିସନ୍ ନିଜେ ବି ନେଇପାରୁନାହାନ୍ତି, ଭାବୁଛନ୍ତି କ'ଣ କରିବେ କ'ଣ ନାହିଁ, କାରଣ ପୂର୍ବରୁ ଆପଣ ଏମିତି ଗୋଟେ ଡିସିସନ୍ ନେଇଯାଇଥିଲେ ଯାହାକି ଏବେ ସେଇଟା ଭୁଲ ବୋଲି ସାବ୍ୟସ୍ତ ହୋଇସାରିଛି। ଆପଣ ବହୁତ ପସ୍ତଉଛନ୍ତି ସେଇ ଭୁଲଟାକୁ ଭାବିକି କି ମୁଁ ଏଇଟା କାହିଁକି କଲି। ଦେଖନ୍ତୁ, ସତରେ ଯଦି ଆପଣ ଏଇ ସିଚୁଏସନ୍ ଦେଇ ଗତି କରୁଛନ୍ତି, ତେବେ ଆପଣଙ୍କୁ ଗୋଟିଏ ସଲ୍ୟୁସନ୍ ମୁଁ ଆପଣଙ୍କୁ ଦେଉଛି, ଗୋଟେ ସମାଧାନ ଦେଉଛି କି ଆପଣଙ୍କର, ଦେଖ, ମଣିଷ ଜୀବନରେ ଭୁଲ ମାତ୍ରକେ ହୋଇଥାଏ। ତ ଆପଣଙ୍କ ଜୀବନରେ ବି ଭୁଲ ହେଇଛି। ଆପଣ କେବେ ବି ଭଗବାନ ନୁହନ୍ତି କି ଏଇଟା ଠିକ୍ ବୋଲି ଏଇଟା ଠିକ୍ କରିବେ, ଏଇଟା ଭୁଲ ବୋଲି ଏଇଟା ଭୁଲ ଜାଣିକି କରିବେ। ତ ଏଇଟା ଜାଣିକି ଆପଣ କରିନାହାନ୍ତି। ଯେଉଁ ବି ଭୁଲ ଆପଣଙ୍କ ଦ୍ୱାରା ହେଇଛି, ଆପଣ ଜମା ବି ଭାବନ୍ତୁ ନାହିଁ, କାରଣ ଯେଉଁଟା ହେବାକୁ ଥିବ ସେଇଟା ନିଶ୍ଚିତ ହେବ। ତ ଏଇଟା ଆପଣଙ୍କ ଦ୍ୱାରା ହେବାର ଥିଲା, ଏଇଟା ନିଶ୍ଚିତ ଆପଣଙ୍କର ଲେଖା ହୋଇଛି, ତ ଏଇଟା ହେଇଛି। ତ ଆପଣ ଜମା ବି କଷ୍ଟ ପାଉଛନ୍ତି ଠିକ୍ ଅଛି, କିନ୍ତୁ ନିଜକୁ ଦୋଷ ଦିଅନ୍ତୁ ନାହିଁ। କାହିଁକି ନା ଦେଖନ୍ତୁ, ଯିଏ ବି ଆପଣଙ୍କ ଉପରେ ଦୋଷ ଲଗାଉଛି କିମ୍ବା ଆପଣ ସେଇ ସିଚୁଏସନ୍ ଦେଇ ଗତି କରୁଛନ୍ତି, ଆପଣ ବହୁତ କଷ୍ଟ ପାଉଛନ୍ତି ଯେଉଁ ସିଚୁଏସନ୍କୁ ନେଇକି, ଯେଉଁ ପରିସ୍ଥିତି ନେଇକି, ତ ସେଇ ବ୍ୟକ୍ତି ଜଣକ କିମ୍ବା ସେଇ ସିଚୁଏସନ୍ଟି ସେ ନିଜର କେବେ ଭୁଲ ବାଛେନି। ତ ଯିଏ ବି ଆପଣଙ୍କୁ କହୁଛି, ସେ ନିଜର ଭୁଲ ବାଛୁନି, ସେ ସବୁବେଳେ ପର କଥା କହେ କି ତୁମର ଏଇଟା ଭୁଲ, ସେଇଟା ଭୁଲ, ସେଇଟା ଭୁଲ, କି ସେ ମାନେ ନିଜର ଭୁଲକୁ କେବେ ଦେଖେ ନାହିଁ। ତ ସମସ୍ତଙ୍କ ଜୀବନରେ କିଛି ନା କିଛି ଭୁଲ ରହିଛି। ତ ସିଏ ବି ଭୁଲ କରୁଛନ୍ତି, କିନ୍ତୁ ଆପଣଙ୍କୁ ଦୋଷ ଦେଉଛନ୍ତି। ତ ଆପଣ ଜମା ବି ଭାଙ୍ଗି ପଡ଼ନ୍ତୁ ନାହିଁ। ତ ଏଇଟା ଆପଣଙ୍କ ଜୀବନରେ ହେବାର ଥିଲା, ସେଇଟା ହେଇସାରିଛି। ଏବେ ଆପଣ ଭାବନ୍ତୁ କେମିତି ସେଇ ପରିସ୍ଥିତିରୁ ଆପଣ ବାହାରିବେ। ଦେଖନ୍ତୁ, ଆପଣଙ୍କର ଭଲ ସମୟ ଆସିଯାଇଛି। ଆପଣ ଯାହା ଭାବୁଥିଲେ ସେଇଟା ହେବାକୁ ଯାଉଛି କି ଆପଣଙ୍କର ସେ ପରିସ୍ଥିତିରୁ ଆପଣଙ୍କୁ ଭଗବାନ ହିଁ ବାହାର କରିବା ପାଇଁ ଯାଉଛନ୍ତି। ତ ଆପଣଙ୍କୁ ଯିଏ ଦୋଷ ଦେଉଥିଲା, ସେ ନିଜର ଦୋଷକୁ ଭୁଲ ମାନେ ସାବ୍ୟସ୍ତ କରିକି, ନିଜକୁ ଭୁଲ ସାବ୍ୟସ୍ତ କରିକି ଆପଣଙ୍କୁ କ୍ଷମା ପ୍ରାର୍ଥନା କରିବା ପାଇଁ ଯାଉଛନ୍ତି। ଆପଣଙ୍କୁ ସେ କ୍ଷମା ମାଗିବେ, ତ ଏଇଟା ମୋର ଭୁଲ ଅଛି, ତୁମର କିଛି ଭୁଲ ନାହିଁ। କିନ୍ତୁ ଆପଣଙ୍କର ବି ଭୁଲ ଅଛି। ଆପଣ ପ୍ରତ୍ୟେକ କଥାରେ ତାଙ୍କୁ ଦୋଷ ଦେଉଥିଲେ, ସେ ବି ଆପଣଙ୍କୁ ଦୋଷ ଦେଉଥିଲେ, କିମ୍ବା କିନ୍ତୁ ସେ ମାନେ ନିଜର ଭୁଲଟାକୁ ବୁଝିପାରୁନଥିଲେ। ଏବେ ସେ ଆପଣଙ୍କର ଭୁଲ, ମାନେ ତାଙ୍କର ଭୁଲ ବୁଝିପାରିବେ, ଆପଣଙ୍କୁ ସେ କ୍ଷମା ପ୍ରାର୍ଥନା ମଧ୍ୟ କରିବେ। ତ ଆପଣ ଜମା ବି ଡରନ୍ତୁ ନାହିଁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣ ଜମା ଭାଙ୍ଗି ପଡ଼ନ୍ତୁ ନାହିଁ। ଆପଣଙ୍କର ଏବେ ଭଲ ସମୟ ଆସିବା ପାଇଁ ଯାଉଛି। ଯେଉଁ ସମସ୍ୟା ଦେଇ ଗତି କରୁଥିଲେ, ସେ ସମସ୍ୟା ଏବେ ସମାଧାନ ହେବାକୁ ଯାଉଛି। ଆପଣଙ୍କ ପାଇଁ ଭଲ ସମୟ ଆସିଯାଇଛି। ଆପଣଙ୍କୁ ବହୁତ ଭଲ ଡିସିସନ୍ ଆପଣଙ୍କୁ ମିଳିଯିବ ଏବଂ ବାଟ ମଧ୍ୟ ମିଳିଯିବ। ଆପଣ କ'ଣ କରିବେ କ'ଣ ନାହିଁ, ସେଇଟା ଆପଣ ଏଇ ଆଗାମୀ 6 ମାସ ଭିତରେ ଆପଣଙ୍କୁ ମିଳିଯିବ। ତ ଯେତେବେଳେ ମିଳିବ, ଆପଣ ଜାଣିପାରିବେ ଏଇଟା ସତ କଥା କି ମିଛ କଥା। ଦେଖନ୍ତୁ, ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଦେଉଛି, ତ ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ରହିଛି। ତ ସେଇ ଟେନସନ୍ରେ ଆପଣ ବହୁତ ମାନେ ଥକି ପଡ଼ିଲେଣି। ଆପଣ କ'ଣ କରିବେ କ'ଣ ନାହିଁ, ମାନେ ବହୁତ ସାରା ସମସ୍ୟା ଆପଣଙ୍କ ଜୀବନରେ ଆସିଥିଲା। ତା ସହିତ ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ମଧ୍ୟ ଆସିଥିଲା। ଆପଣ ଚାକିରି କରିଥିଲେ, ଆପଣଙ୍କୁ ଚାକିରିରୁ ବାହାର କରିଦେଇଛନ୍ତି, କିମ୍ବା ଚାକିରି ଆପଣଙ୍କ ଚାଲିଯାଇଛି, କିମ୍ବା ଚାକିରିରେ ସେତେ ସାଲାରୀ ଆପଣଙ୍କର ମିଳୁନି। ତ ଆପଣ ବହୁତ ଟେନସନ୍ରେ ରହିଛନ୍ତି, ଆପଣ କ'ଣ କରିବେ କ'ଣ ନାହିଁ ସେଇଟା ଜାଣିପାରୁନାହାନ୍ତି। ତ ଏଇଟା ସେଇ ସମସ୍ୟା ଆପଣଙ୍କର ସମାଧାନ ହେବାକୁ ଯାଉଛି। ଆପଣଙ୍କର ଭଲ ସମୟ, ଭଲ ପରିବର୍ତ୍ତନ ଆସିବା ପାଇଁ ଯାଉଛି। ତ ଆପଣଙ୍କୁ ଭଲ ଜବ୍ ଗୋଟେ ମିଳିବା ପାଇଁ ଯାଉଛି। ହଁ, ଆଉ କେତେ ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି, ତ ଘର ଛାଡ଼ିକି ଆପଣ ଦୂରରେ ଯାଇକି ରହୁଛନ୍ତି। ତ ଆପଣଙ୍କ ଚାକିରି ପାଇଁ ଆପଣ ଦୂରରେ ଯାଇ ରହୁଥିଲେ, କିମ୍ବା ଆପଣଙ୍କର ଘରୁ ଆପଣଙ୍କ ଜୀବନସାଥୀ, ଆପଣ ଯାହାକୁ ଭଲ ପାଉଥିଲେ, ତ ତାଙ୍କ ପାଇଁ ଆପଣ ଘର ଛାଡ଼ି ପଳେଇ ଯାଇଥିଲେ, କିମ୍ବା କିଛି ଗୋଟେ ଅସୁବିଧା ହେଇଥିଲା, ଆପଣ ଘର ଛାଡ଼ି ପଳେଇ ଯାଇଥିଲେ। ଏବେ ଜଣାପଡ଼ୁଛି ସେ ଅସୁବିଧାଟା ବେଶୀ ବଢ଼ିବାରେ ଲାଗିଛି। ତେଣୁ ଆପଣଙ୍କ ପାଖରେ ଆଉ କିଛି ବାଟ ନାହିଁ, ଆପଣ କ'ଣ କରିବେ ଜାଣିପାରୁନାହାନ୍ତି। ଏବେ ଆପଣ ମାନେ ଘରକୁ ଫେରିବା ପାଇଁ ଯାଉଛନ୍ତି। ଆପଣଙ୍କର ସମସ୍ୟା ଦେଇ ଯେଉଁ ଗତି କରିଥିଲେ, ଆପଣ ଭାବୁଛନ୍ତି କି କ'ଣ କରିବେ କ'ଣ ନାହିଁ। ତ ଆପଣଙ୍କର ଯେଉଁ ଦୂରକୁ ଯାଇକି ଆପଣ ଯେଉଁ ସମସ୍ୟା ଦେଇକି ଗତି କରୁଥିଲେ, ସେ ସମସ୍ୟା ଆପଣଙ୍କର ସମାଧାନ ହେବାକୁ ଯାଉଛି। ଆପଣ ସେଇ ଯେଉଁ ପରିସ୍ଥିତିକୁ ଛାଡ଼ିକି ଆପଣ ଘରକୁ ଆସିବା ପାଇଁ ଯାଉଛନ୍ତି। କେତେ ଜଣ ତ ତାଙ୍କର ଅସୁବିଧାକୁ ସମାଧାନ କରିକି ଘରକୁ ଆସିସାରିଲେଣି, ଆଉ ତାପରେ ନୂତନ ବିଜନେସ୍ ଆରମ୍ଭ କରିସାରିଲେଣି, ନୂତନ ଜବ୍ରେ ରହିସାରିଲେଣି, ନୂତନ କାମ ମଧ୍ୟ ଆରମ୍ଭ କରିସାରିଲେଣି। କିନ୍ତୁ ତାଙ୍କ ସହିତ ଗୋଟିଏ ସିଚୁଏସନ୍ ଏବେ ଚାଲିଛି, ସେ ପୂର୍ବର କଥାକୁ ଭାବୁଛନ୍ତି, ତ କ'ଣ ପାଇଁ ଏମିତି ହେଲା, କ'ଣ ସେମିତି ହେଲା। ଆପଣ ସେଠି ତ ବହୁତ ହଇରାଣରେ ରହୁଥିଲେ, ଘରକୁ ଆପଣ ଆସିଲେ, ଆପଣ ଏଇଠି ନୂତନ ବିଜନେସ୍ ଆରମ୍ଭ କଲେ, ନୂତନ କାର୍ଯ୍ୟରେ ରହିଲେ, ନୂତନ କାମ ଗୋଟେ ଆରମ୍ଭ କରିଲେଣି, ଆପଣଙ୍କର ଆରମ୍ଭ ହେଇସାରିଲାଣି ସବୁକିଛି। କିନ୍ତୁ ଆପଣ ପୂର୍ବ କଥା କାହିଁକି ଭାବୁଛନ୍ତି କି ପୂର୍ବରୁ ମୋତେ ଏଇଟା ହେଇଥିଲା, ପୂର୍ବରୁ ସେଇଆ ହେଇଥିଲା? ଏଇଟା ଭାବିକି ଆପଣ ବହୁତ କଷ୍ଟ ପାଉଛନ୍ତି। ତ ଭାବିବା କ'ଣ ଦରକାର? ଆପଣ ସେଇ ଭାବିବା ଛାଡ଼ି ଦିଅନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ଦେଖନ୍ତୁ, ଆଉ କେତେ ଜଣଙ୍କ କ୍ଷେତ୍ରରେ ଏମିତି ଦେଖାଦେଉଛି, ଯାହା ଜଣାପଡ଼ୁଛି କି ପରିବାର ସହିତ ଆପଣ ଝଗଡ଼ାଝାଣ୍ଟି କରିକି କାହା ପାଇଁ ନା କାହା ପାଇଁ ଆପଣ ଝଗଡ଼ାଝାଣ୍ଟି କରିଛନ୍ତି, ଯୁକ୍ତିତର୍କ କରିଛନ୍ତି, ତ ସେଇଟା ଆପଣଙ୍କର ସମାଧାନ ହେବାକୁ ଯାଉଛି। ଆପଣ ଏବେ ସେଇ ସିଚୁଏସନ୍ରୁ ବାହାରିବା ପାଇଁ ଯାଉଛନ୍ତି। ନିଜର ଭୁଲ ଆପଣ ନିଜେ ବୁଝିପାରୁଛନ୍ତି। ଘର ପରିବାର ଲୋକଙ୍କ ସହିତ ଯାହା ସହିତ ଝଗଡ଼ାଝାଣ୍ଟି ହେଇଛି, ତାଙ୍କୁ ଆପଣ ବୁଝେଇବା ପାଇଁ ଯାଉଛନ୍ତି। ତ ଏଇଟା ଆପଣଙ୍କର ଗୋଟେ ଭଲ ସମୟ ଆସିଛି, ସେଇ ଖରାପ ସମୟଟି ଆପଣଙ୍କର ଚାଲିଯାଇଛି। ଆଉ କେତେ ଜଣଙ୍କ କ୍ଷେତ୍ରରେ ଜଣାପଡ଼ୁଛି କି ଆପଣ ଯାହାକୁ ଭଲ ପାଉଛନ୍ତି, ତାଙ୍କ ପାଇଁ ଆପଣଙ୍କର ବାପା ମାଆଙ୍କ ସହିତ ହେଉ, କାହା ସହିତ ନା କାହା ସହିତ ଆପଣଙ୍କର ଝଗଡ଼ାଝାଣ୍ଟି ହେଇଥିଲା। ତ ଆପଣ ଯେଉଁ ଜୀବନସାଥୀ ଯିଏ ଭଲ ପାଉଛନ୍ତି, ତାଙ୍କୁ ଆପଣ ନେଇକି ଯାଇଥିଲେ ଭାରି କୁଆଡ଼େ, କିମ୍ବା ତାଙ୍କ ସହିତ ରହିକି ଆପଣ ମାନେ ଆଉ ଜଣକୁ କଷ୍ଟ ଦେଇଛନ୍ତି, କିମ୍ବା କେତେ ଜଣଙ୍କ କ୍ଷେତ୍ରରେ ଦେଖାଦେଉଛି ଆପଣଙ୍କର ଯିଏ ସତରେ ସଚ୍ଚା ଲଭ୍ ଯିଏ ଥିଲା, ତାଙ୍କୁ ଆପଣ ବେଶୀ ଭଲ ପାଉଥିଲେ, କିନ୍ତୁ ତୃତୀୟ ଲୋକ ଆପଣଙ୍କ ଜୀବନରେ ଆସିଲା ପରେ ତାଙ୍କ ପାଇଁ ଆପଣ ସେଇ ପ୍ରଥମ ଯାହାକୁ ଭଲ ପାଉଥିଲେ ତାଙ୍କୁ ଆପଣ ଧୋକା ଦେଇଛନ୍ତି। ତ ଏବେ ଏମିତି ସିଚୁଏସନ୍ ହେଇଛି, ଆପଣ ତାଙ୍କଠାରୁ ଦୂରେଇ ଯିବା ପାଇଁ ଯାଉଛନ୍ତି, ମାନେ ତୃତୀୟ ବ୍ୟକ୍ତିଙ୍କ ଠାରୁ ଆପଣ ବାହାରି ଆସିବା ପାଇଁ ଯାଉଛନ୍ତି। ଆପଣ ଭାବୁଥିଲେ କ'ଣ କରିବେ କ'ଣ ନାହିଁ, ଆପଣ ମିସ୍ ମଧ୍ୟ କରୁଥିଲେ ଆପଣଙ୍କର ଜୀବନସାଥୀଙ୍କୁ, କିନ୍ତୁ ଆପଣଙ୍କର କ'ଣ କରିବେ ସେଇଟା ଜାଣିପାରୁନଥିଲେ, ଏବେ ଆପଣଙ୍କର ଭଲ ସମୟ ଆସିଛି। ଆପଣ ତୃତୀୟ ବ୍ୟକ୍ତିଙ୍କ ଠାରୁ ଦୂରେଇ ଆସିକି ଆପଣ ଯାହାକୁ ଭଲ ପାଉଥିଲେ ତାଙ୍କ ଲାଇଫ୍ରେ ଏଣ୍ଟ୍ରି କରିବା ପାଇଁ ଯାଉଛନ୍ତି ଆଉ ସେ ମଧ୍ୟ ଆପଣଙ୍କୁ ଆକ୍ସେପ୍ଟ କରିବେ। ଆଉ କିନ୍ତୁ ଆପଣ ତାଙ୍କ ଲାଇଫ୍ରେ ରହିଲା ପରେ ଆପଣ ସେଇ ତୃତୀୟ ବ୍ୟକ୍ତିଙ୍କ କଥା ଭାବିବେ। ତ ଭାବିବା ଫଳରେ ଆପଣଙ୍କର ମଧ୍ୟ ଝଗଡ଼ା ଝାଣ୍ଟି ହେଇପାରେ, ଯେଉଁ ଯାହାକୁ ଭଲ ପାଉଥିଲେ ତାଙ୍କ ସହିତ ହେଇପାରେ। ତ ଏଇଠି ଗୋଟେ କଥା କହି ରଖୁଛି କି ଆପଣଙ୍କର ପୂର୍ବରୁ ଯାହା ଘଟି ସାରିଛି ସେଇଟାକୁ ଆପଣ ଜମା ବି ମନେ ପକାନ୍ତୁ ନାହିଁ, ଯାହାଦ୍ୱାରା କି ଯାହା ବି କଥା ହେଉ, ଏଇ ଭଲ ପାଇବା କଥା ହେଉ କି ଯାହା ବି କଥା ହେଉ, ଆପଣ ଯଦି ପୂର୍ବ କଥାକୁ ମନେ ପକାଇବେ ତ ଆପଣଙ୍କର ହିଁ କ୍ଷତି ହେବ। ତ ଯେଉଁଟା ଘଟି ଯାଇଛି ସେଇଟାକୁ ଆପଣ ଛାଡ଼ି ଦିଅନ୍ତୁ। ଆପଣଙ୍କର ନିଶ୍ଚିତ ଭଲ ସମୟ ଆସିଛି, ଭଲ କିଛି ହେବାକୁ ଯାଉଛି, କିନ୍ତୁ ନିଜ କାରଣରୁ ନିଜ ପାଇଁ ହିଁ ଆପଣ ଭୋଗୁଛନ୍ତି, ଆପଣ କଷ୍ଟ ପାଉଛନ୍ତି। ତ ସେଇ ସବୁକୁ ଆପଣ ଛାଡ଼ନ୍ତୁ, ନିଶ୍ଚିତ ଆପଣଙ୍କର ଭଲ ଆସିବ, ଭଲ ହେଉଛି। ଆଉ 6 ମାସ ଭିତରେ ବହୁତ ଭଲ ସମୟ ଦେଖା ଦେଉଛି, ତ ନିଶ୍ଚିତ ଆପଣଙ୍କର ଭଲ ହେବ, ସବୁକିଛି ସମାଧାନ ହେଇଯିବ। ତ କେତେ ଜଣଙ୍କ କ୍ଷେତ୍ରରେ ଯେଉଁ ଯାହାକୁ ଭଲ ପାଉଥିଲେ ତାଙ୍କୁ ଆପଣ ଛାଡ଼ି ଦେଇକି ଆସି ସାରିଲେଣି, ମାନେ ଆପଣ ତାଙ୍କ ସହିତ ବ୍ରେକଅପ୍ କରିସାରିଲେଣି, କିନ୍ତୁ ଆପଣଙ୍କ ମନ କେଉଁ କାର୍ଯ୍ୟରେ ଲାଗୁନାହିଁ। ତ ଆପଣ ଭାବୁଛନ୍ତି କ'ଣ କଲେ ଭଲ ହେବ। ଦେଖନ୍ତୁ, ଆପଣ ଏଇ ସିଚୁଏସନ୍ରେ କିଛି କଥା ଭାବନ୍ତୁ ନାହିଁ, ପଛ କଥା ଭାବନ୍ତୁ ନାହିଁ। ଆପଣଙ୍କର ଯାହା ହେଇଛି ହେବାକୁ ଦିଅନ୍ତୁ, ଯାହା ହେଉଛି ତାକୁ ହେବାକୁ ଦିଅନ୍ତୁ, ଯାହା ହେଇଛି ମଧ୍ୟ ସେଇଟାକୁ ଛାଡ଼ି ଦିଅନ୍ତୁ। ଆଉ ସବୁବେଳେ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଆଉ ସକାଳେ ସଞ୍ଜରେ ଆପଣ ମେଡ଼ିଟେସନ୍ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି ତ ସେଇଟା ସମାଧାନ ହେବାକୁ ଯାଉଛି, ତ ସମାଧାନ ହେଇଯିବ ମଧ୍ୟ। ଆଉ ଯାହା ବି ହେବାକୁ ଯାଇଛି ବା ହେଉଛି ସେଇଟା ଆଗରୁ ଲେଖା ହେଇଛି ଆପଣଙ୍କ ସହିତ ହେବ ବୋଲି। ଏଇ ଭିଡ଼ିଓ ଆପଣ ଦେଖୁଛନ୍ତି, ଏଇଟା ବି ଆପଣଙ୍କର ଆଗରୁ ଲେଖା ହେଇଛି କି ଆପଣ ଏଇ ଭିଡ଼ିଓଟିକୁ ଦେଖିବେ। ତ ଆପଣଙ୍କ ଜୀବନରେ ଯାହା କିଛି ସମସ୍ୟା ଆସୁଛି, ଏଇ ଭିଡ଼ିଓ ଦେଖିକି ଆପଣଙ୍କର ସମାଧାନ ମଧ୍ୟ ମିଳିଯିବ। ମନରେ ଯେଉଁ କଷ୍ଟ ମିଳୁଛି ସେଇଟା ଆସକ୍ତି ମିଳିବ ଆପଣଙ୍କୁ, ସତରେ ମିଳିସାରିବଣି କି ଆପଣଙ୍କର ଯେଉଁ ଦୁଃଖ ରହିଛି ଏଇ 6 ମାସ ଭିତରେ ଆପଣଙ୍କର ଦୁଃଖ ସମାଧାନ ହେବାକୁ ଯାଉଛି, ଦୁଃଖ ଅନ୍ତ ହେବାକୁ ଯାଉଛି। ତ ଭଲ ସମୟ ଆସିବା ପାଇଁ ଯାଉଛି, ଆସିସାରିଲାଣି କେତେ ଜଣଙ୍କ କ୍ଷେତ୍ରରେ ମଧ୍ୟ ଭଲ ସମୟ। ତ ନିଶ୍ଚିତ ଏଇଟା ଆପଣଙ୍କର ପୂର୍ବରୁ ଲେଖା ହେଇଛି, ସେଥିପାଇଁ ଆପଣଙ୍କ ସହିତ ଏଇଟା ଘଟୁଛି। ତ ଆପଣଙ୍କର ଭଲ ବଡ଼ ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି କିମ୍ବା ହେଇସାରିଲାଣି। ତ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ଜୀବନରେ ଯାହା କିଛି ହେଉଛି ସେଇଟା ଆପଣଙ୍କ ପାଇଁ ଭଲ ପାଇଁ ହେଉଛି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏଇ କଥାଟି ଆପଣଙ୍କ ସହିତ ଜଡ଼ିତ ହୋଇଛି। ଯଦି ବି ଜଡ଼ିତ ନ ହେଉଛି, ତେବେ କେଉଁ ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି କମେଣ୍ଟ ବକ୍ସରେ ଜଣାନ୍ତୁ। ନିଶ୍ଚିତ ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇବି। ନିଶ୍ଚିତ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କର ଜନ୍ମ ତାରିଖ ମଧ୍ୟ ଲେଖିନିଅନ୍ତୁ।